ଝାଞ୍ଜି ମାଡ଼ ଆରମ୍ଭ, ତାତି ଆଉ 3 ଡିଗ୍ରୀ ବଢ଼ିବ। ଝାରସୁଗୁଡ଼ାରେ ତାପମାତ୍ରା ହେଲାଣି 40 ଡିଗ୍ରୀ। ଗ୍ୟାସ୍ ଅଭାବରେ କାଠ କୋଇଲା ଖୋଜିଲେଣି ଜଳଖିଆ ଦୋକାନୀ। ମିଲ୍ ପିଛା 10 ଟଙ୍କା ବଢ଼ିଲା। ଓଡ଼ିଶାରେ ଆସିବ 3 ଲକ୍ଷ କୋଟିର ନିବେଶ। ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ଓ ଶୀର୍ଷ ଅଧିକାରୀଙ୍କ ରୋଡ ମ୍ୟାପ୍। ରାଉରକେଲା ପୋଲିସକୁ ସଫଳତା। ଏକ ସ୍ୱତନ୍ତ୍ର ଅଭିଯାନରେ 100ରୁ ଅଧିକ ଚୋରା ମୋବାଇଲ ଫୋନ କଲା ଜବତ। ଖରାଦିନେ ହେବନି ବିଦ୍ୟୁତ କାଟ। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜଧାନୀରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ନନ୍ଦନକାନନ ପାଇଁ ହେବ ନୂଆ ରାସ୍ତା। 31 ମାର୍ଚ୍ଚ ପୂର୍ବରୁ ସରିବ ସବୁ କାମ। ଅନୁଗୁଳ ବନ୍ତଳା ଛକରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ବଜାର। ନିଆଁରେ ପୋଡ଼ିଗଲା 20ରୁ ଅଧିକ ଦୋକାନ। ଇରାନକୁ ମନାଇବାକୁ ରୁଷ ପାକିସ୍ତାନର ପ୍ରୟାସ। ଯୁଦ୍ଧ ସମାପ୍ତ କରିବା ପାଇଁ ତିନି ସର୍ତ୍ତ ରଖିଲେ ରାଷ୍ଟ୍ରପତି ପେଜେଶକିଆନ। ହରମୁଜ ପ୍ରଣାଳୀରୁ ମୁମ୍ବାଇରେ ଆସି ପହଞ୍ଚିଲା ଭାରତୀୟ ତୈଳ ଟ୍ୟାଙ୍କର। ଆମେରିକାକୁ ଧମକ ଦେଲେ ମୋଜତାବା ଖାମନେଇ। ଇରାନର ଶତ୍ରୁମାନଙ୍କ ଉପରେ ଚାପ ପକାଇବା ପାଇଁ ହରମୁଜ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ଧମନୀ ବନ୍ଦ ରହିବ।